ଗୁଜରାଟ ଟାଇଟନ୍ସର କୋଚ୍ ଆଶିଷ ନେହେରା ମ୍ୟାଚ୍ ସମୟରେ ହାତରେ ଖଣ୍ଡେ କାଗଜ କାହିଁକି ରଖୁଥିଲେ? ଆଶିଷ ନେହେରା ନିଜେ କଲେ ଏହାର ଖୁଲାସା। ଆଇପିଏଲ୍ ଦଳ ଗୁଜରାଟ ଟାଇଟନ୍ସ ପ୍ରଥମ ସିଜନରୁ ହିଁ ଭଲ ପ୍ରାରମ୍ଭ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ପ୍ରଥମ ସିଜନରେ ଟ୍ରଫି ଜିତିବାରେ ସଫଳ ହୋଇଥିଲା। ଅବଶ୍ୟ ଗୁଜରାଟ ଟାଇଟନ୍ସର ସମସ୍ତ ଖେଳାଳି ଦଳ ପାଇଁ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଟ୍ରଫି ଜିତିବାରେ କୋଚ୍ ଆଶିଷ ନେହେରାଙ୍କର ମଧ୍ୟ ବହୁତ ବଡ଼ ଯୋଗଦାନ ରହିଛି। ମ୍ୟାଚ୍ ସମୟରେ ନିଜ ହାତରେ କାଗଜ ରଖିବାର କାରଣ ଆଶିଷ ନେହେରା ଏବେ ପ୍ରକାଶ କରିଛନ୍ତି। ବାସ୍ତବରେ ମ୍ୟାଚ୍ ସମୟରେ କୋଚ୍ ଆଶିଷ ନେହେରାଙ୍କୁ ଅନେକ ସମୟରେ ହାତରେ ଏକ କାଗଜ ଧରିଥିବାର ଦେଖାଯାଉଥିଲା, ଯାହାକୁ ନେଇ ସେହି ସମୟରେ ଅନେକ ପ୍ରକାରର ମିମ୍ସ ମଧ୍ୟ ତିଆରି କରାଯାଇଥିଲା। ଯେତେବେଳେ କ୍ରିକବଜ୍ରେ ଏକ ଚାଟ୍ ସମୟରେ ନେହେରାଙ୍କୁ ଏହି ସମ୍ବନ୍ଧରେ ପଚରାଗଲା, ନେହେରା ହସି ହସି ଉତ୍ତର ଦେଲେ, "ଜଣାନାହିଁ ଯେ ଲୋକଙ୍କୁ ଏପରି କାହିଁକି ଲାଗୁଥିଲା ଯେ କାଗଜରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଥିଲା ବୋଲି। କାଗଜରେ କିଛି ନଥିଲା। କାଗଜରେ କେବଳ ଆମର ଅଭ୍ୟାସର ମେନ୍ୟୁ ଥିଲା।" ନେହେରା ଆହୁରି କହିଛନ୍ତି, ସେ ଜଣେ ସୁପର କୋଚ୍ ନୁହନ୍ତି, ସେ ମଧ୍ୟ ବାହାରେ ବସିଥିବା ଦର୍ଶକଙ୍କ ପରି। ସମସ୍ତ କୋଚ୍ ବହୁତ କଠିନ ପରିଶ୍ରମ କରନ୍ତି ଏବଂ ଭଲ ଫଳାଫଳ ପାଆନ୍ତି। ଗୁଜରାଟ ଟାଇଟନ୍ସ ସହିତ ମୋର ପ୍ରଥମ ବର୍ଷ ବହୁତ ଭଲ ଥିଲା ଏବଂ ଆମେ ଚାମ୍ପିୟନ ହୋଇ ବହୁତ ଖୁସି ମଧ୍ୟ ଅଛୁ।